ତାମାନେ ଏଠି 2 ଜଣ ପିଲା ଚାଲିଗଲେ, ଆଉ ଗୋଟେ ଇଞ୍ଜୋର୍ଡ ପିଲା ଯାଇଛି କାମାକ୍ଷା। ଆଚ୍ଛା, ଏ ଦିଲ୍ଲୀପ ଯିଏ ଇଞ୍ଜୋର୍ଡ ଯାଇଛି ସେ ଦିଲ୍ଲୀପ ସାମଲ ପୁଅ କି? ସେ ପୁରା ଗାଡ଼ି ସ୍ପଟରେ ପଡ଼ିଛି, ଦେଖୁନାହାନ୍ତି ଗାଡ଼ି ସ୍ପଟ ଫଟୋ ମୋତେ କେତେ ଉଠାଇଲାଣି। ତମ ଗାଁରେ ଦିଲ୍ଲୀପ ସାମଲ କିଏ ଅଛି କି? ତାରି ଗାଡ଼ି 3 ଜଣ ଯାକ ବସି ଯାଉଥିଲେ, 3 ଜଣ ଯାକୁ ମାରିଛି ଏକାଥରକେ। ସେ ବି ଇଞ୍ଜୋର୍ଡ କାମାକ୍ଷା ଯାଇଛି। ତମେ ଗାଡ଼ି ଚଲା କଥା ଜାଣିନଥିବ, ତମେ ଖବର ପାଇଲା ବେଳକୁ ତ ପିଲା ଏଠିକି ଆସିଗଲାଣି।
ପିଲାଟି ମୁଁ ପୁଣି ତରତର ଏଠିକି
ଏ ଛୋଟ ପିଲାଙ୍କୁ ଗାଡ଼ି କିଏ ଦେଉଥିଲା? ସେ ଆଜି ବ୍ୟାଚ୍ ଫିଷ୍ଟ କରି ସବୁ ସେଇଟା କ'ଣ? ଏ ପିଲା ଗୁଡ଼ାକ ତ ସବୁ ଯାକ ମଦ ଫଦ ପିଇଲେ ସେଠି ନା କ'ଣ?
ସବୁ 15 ବର୍ଷ, ସବୁ 15 ବର୍ଷ, 16 ବର୍ଷ
ମଦ ଫଦ ପିଇ ନଥିବେ, ଠାକୁରଙ୍କ ପିଲା ହେଇଥିଲା।
ପ୍ରସାଦ କରୁଥିଲେ।
ହଁ, ସେ ତ ଛୋଟ ପିଲା ଗୁଡ଼ାକ ମଦ କ'ଣ ପିଇବେ? 14-15 ବର୍ଷ ପିଲା ଗୁଡ଼ାକ।
ଛୁଆ କେହି କାନ
ହଁ, ଛୋଟ ପିଲା ଗୁଡ଼ାକ, ମୁଁ ସେଇଆ କହୁଛି।
ମୁଖ୍ୟ ଜିନିଷ ଆଜ୍ଞା, ବର୍ତ୍ତମାନ ସେ CCTV check କଲେ ଜଣାପଡ଼ିଯିବ କୋଉ ଚାରି ଚକିଆ କ୍ରସ୍ କରୁଛି।
ଚଳିତ ମେଟ୍ରିକ ପରୀକ୍ଷାରେ ପାସ୍ କରିଥିବା କିଛି ଛାତ୍ରମାନେ ସାଙ୍ଗସାଥୀଙ୍କ ସହିତ ଭୋଜି କରିବା ପାଇଁ ଅତି ଖୁସିରେ ଯାଇଥିଲେ। ହେଲେ ରାସ୍ତାରେ ଛାତ୍ରମାନେ ଏକ ବାଇକ୍ରେ ଯାଉଥିବା ବେଳେ ବୋଲେରୋ ଧକ୍କା ଦେବାରୁ 2 ଜଣ ଛାତ୍ରଙ୍କର ଜୀବନ ଯାଇଛି। ଏପରି ଏକ ମର୍ମନ୍ତୁଦ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 53 ନମ୍ବର ଜାତୀୟ ରାଜପଥର ସୁରପ୍ରତାପପୁର ଗାଁ ବନଦୁର୍ଗା ମନ୍ଦିର ନିକଟରେ। ଆଉ ମୃତ ଛାତ୍ର 2 ଜଣ ହେଲେ ସୁରପ୍ରତାପପୁର ଗାଁ ଅରବିନ୍ଦ ସ୍କୁଲର ଛାତ୍ର ପୃଥ୍ୱୀରାଜ ସାହୁ ଓ ସୌମ୍ୟରଞ୍ଜନ କାଣ୍ଡି। ମିଳିଥିବା ସୂଚନା ଅନୁଯାୟୀ ମେଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 30 ଜଣ ଛାତ୍ର ଏକାଠି ମିଶି ଭୋଜି କରିବାକୁ ଯାଇଥିଲେ। ଆଉ ଭୋଜି ସାରି 3 ଜଣ ଛାତ୍ର ଏକ ବାଇକ୍ ଯୋଗେ ଫେରୁଥିବା ବେଳେ ଦ୍ରୁତ ଗତିରେ ଏକ ବୋଲେରୋ ଆସି ସେମାନଙ୍କୁ ଧକ୍କା ଦେଇଥିଲା। ତେଣୁ ଅତି ଗୁରୁତର ଅବସ୍ଥାରେ ସେମାନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।